ନିର୍ମମ ଭାବେ ଚୋଟ ପରେ ଚୋଟ ପରେ ମୁଣ୍ଡକୁ ଗୋଇଠା, ଶେଷରେ ବୁଲେଟ ଚଢ଼ାଇ ହୋଇଗଲେ ଫେରାର। ଗୁରୁତର ହୋଇ ଝୁଡୁବୁଡୁ ଅବସ୍ଥାରେ ପଡ଼ିଥିଲେ ଯୁବକ। ଭୁଷୁଡ଼ି ପଡ଼ିଲାଣି ଓଡ଼ିଶାର ଲ ଆଣ୍ଡ ଅର୍ଡର। ପ୍ରତିଦିନ କେଉଁଠି ନା କେଉଁଠି ଘଟି ଚାଲିଛି ଜଘନ୍ୟ ଅପରାଧ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁଠି ପୋଲିସ ପ୍ରଶାସନ ଫେଲ୍। ବ୍ରହ୍ମପୁରର ହୃଦୟ ବିଦାରକ ଘଟଣା ଲୋକଙ୍କ ମନରୁ ପାଶୋରି ନଥିବା ବେଳେ ପୁଣି ପୁରୀ ଜିଲ୍ଲା କଣାସରେ ଘଟିଛି ବର୍ବର କାଣ୍ଡ, ଯାହା ସୋସିଆଲ ମିଡିଆରେ ପଲ୍ଲୀଠାରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ଏବେ ଚର୍ଚ୍ଚାରେ। ଜଣେ ବ୍ୟକ୍ତି ଗୁରୁତର ହୋଇ ରାସ୍ତାରେ ଦରମରା ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ତାର ଗୋଡ଼ ଭାଙ୍ଗି ଯାଇଛି, ଶରୀରରେ ବିଭିନ୍ନ ଜାଗାରେ କ୍ଷତ ସହ ରକ୍ତରେ ଝୁଡୁବୁଡୁ ହେଉଥିବା ଅବସ୍ଥାରେ ମଧ୍ୟ ତାଙ୍କୁ 5 ଜଣ ମାରୁଛନ୍ତି ଏବଂ ଏତିକି ନୁହେଁ, ତା ଉପରେ ବୁଲେଟ ବି ଚଢ଼େଇ ଦେଉଛନ୍ତି।
କଣାସ ଜିଲ୍ଲାରେ ବୋଧେ ପିସିଆରରେ ପେଟ୍ରୋଲ ନାହିଁ ବୋଧେ, କି ଡିଜେଲ ନଥିବ ବୋଧେ, ଆଉ ନାଇଁ। ଆଉ ବଢ଼ିଆ, ଆଉ ମାନେ ଥାନାରେ ଆରାମରେ ନାଇଁ, ଆଉ ବଢ଼ିଆ ବଢ଼ିଆ। ଆଉ ଖରାଟା ହେଉଛି ନା, ଆଉ ପିସିଆରଟା ପିସିଆର ଇଞ୍ଜିନଟା ଗରମ ହେଇଯିବନି? ସେ ଆଉ ଯେଉଁମାନେ ପିସିଆରରେ ଯେଉଁ ଦାୟିତ୍ୱରେ ଥିବେ, ତାଙ୍କୁ ବି ପୁରା ଅଣସର ଘରେ ରଖିଦେଇଛନ୍ତି ନାଇଁ କି? ସମସ୍ତେ ମଜା ମଜଲିସରେ ରୁହନ୍ତୁ। ଆଉ ଯେଉଁଟା ତ ଆଜିକାଲିକା ଡେଟ୍ରେ ତ ଭୁବନେଶ୍ୱରରେ ତ ଯାହା ଆପଣମାନଙ୍କ ପାଇଁ ସବୁ ସତକଥା ବାହାରି ଆସୁ ପାରୁଛି, ସତକଥା ବହୁତ କଥା, କିନ୍ତୁ ଗାଁ ଅଞ୍ଚଳରେ ହୋମଗାର୍ଡ଼ ମାନେ ଯେଉଁ ଉତ୍ପାତ ମତଉଛନ୍ତି, ସେଇଟା ନ କହିବା ବି ଭଲ ଆହୁରି।
ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡିଓଟି ଏତେ ବିଭତ୍ସ ଯେ ଯାହା ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଘଟଣାଟି ହେଉଛି ପୁରୀ ଜିଲ୍ଲା କଣାସର, ଯେଉଁଠି ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇ ପରେ ବୁଲେଟ ଚଢ଼େଇ ଦିଆଯାଇଛି। ଏହି ଘଟଣା କଣାସ ହାଟ ଛକ ନିକଟରେ ଥିବା ମାଛ ମାର୍କେଟରେ ଘଟିଛି। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ତୀବ୍ର ଗତିରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟିରେ ଦେଖିବାକୁ ମିଳିଛି, ଜଣେ ବ୍ୟକ୍ତି ରାସ୍ତାରେ ପଡ଼ିଛି, ସ୍କୁଟିରେ ବସିଥିବା ଜଣେ ତାକୁ ଗୋଇଠା ମାରୁଛି, ଆଉ ଜଣେ ସ୍କୁଟିରେ ବସି ସେଠାରୁ ପଳାଉଛି। ପଛରେ ପୁଣି 3 ଜଣ ବୁଲେଟରେ ବସି ତା ଉପରେ ଗାଡ଼ି ଚଢ଼େଇ ଦେଇଛନ୍ତି।
କହିଲା ଏମିତି ତମ ଭାଇକି ହାଣି ଦେଇଛନ୍ତି। ତାପରେ ଆମେ ଆସିଲୁ ମେଡ଼ିକାଲ ଠିକ ଆଇଲା ଆସି ମେଡ଼ିକାଲକୁ ସେ ଆଣିଥିଲେ ସେ କଣାସ ମେଡ଼ିକାଲକୁ। ସେ କ'ଣ ହେଇଛି, ପୂର୍ବ ରାତିରେ ସେ କେଉଁଠି ଆସିକି ବଜାରରେ ମଦ ପିଉଥିଲା। ମଦ ପିଇଲା ବେଳେ ଇଏ ସେ ଯେଉଁ ହାପି ଯେଉଁ ଇଏ ମର୍ଡ଼ର କଲା, ସେ ମଦ ପିଉଥିଲା। ସିଏ ତାକୁ କହିଲା, ଏଠି କାହିଁ ମଦ ପିଇକି ଭାଣ୍ଡାଇ କରୁଛୁ? ସିଏ କହିଲା, ତୁ ତୋ ବାଟରେ ଯାଉନୁ। ଇଏ କହିଲା, କାହିଁ ସେମିତି ହେଉଛୁ? କହିଲା, ମୁଁ ତୋତେ ଦେଖିଦେବି। ଇଏ କହିଲା, କ'ଣ ଦେଖିଦେବୁ? ଏମିତି କହି ସେ ପଳେଇଲେ। ତାପରେ ପରଦିନ ସକାଳେ ଆସି ମାଛ ମାର୍କେଟ ମାଛ ଆଣିବାକୁ।
ସୂଚନା ଅନୁଯାୟୀ ମୃତ୍ୟୁଞ୍ଜୟ ଭାରିମଲ କଣାସ ବ୍ଲକ ଦୋକନ୍ଦା ଗ୍ରାମର ବାସିନ୍ଦା। ସେ ମାଛ କିଣିବାକୁ କଣାସ ବଜାର ଯାଇଥିଲେ। ହଠାତ୍ 5 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଅକରାତ୍ମକ ଆକ୍ରମଣ କରିଥିଲେ। ଏମିତିକି ପାଖରେ ବିକୁଥିବା ମାଛ ବ୍ୟବସାୟୀଙ୍କଠାରୁ ପନିକି ଆଣି ତାଙ୍କୁ ଅନ୍ଧା ଦୁନିଆ ଚୋଟ ପରେ ଚୋଟ ପକାଇ ଚାଲିଥିଲେ, ଯାହାଫଳରେ ମୃତ୍ୟୁଞ୍ଜୟଙ୍କ ଡାହାଣ ପଟ ଗୋଡ଼କୁ ହାଣି ଦେଇଥିଲେ। ଗୁରୁତର ଆହତ ମୃତ୍ୟୁଞ୍ଜୟ ଛଟପଟ ହୋଇ ଚିତ୍କାର କରିଥିଲେ ନା ତାଙ୍କୁ ସାହାଯ୍ୟ କେହି କରିଥିଲେ ଲୋକେ। ଏମିତିକି 100 ମିଟର ଦୂରରେ ଥିବା ପୋଲିସ କିଛି ଜାଣିପାରି ନଥିଲା। କହିବାକୁ ଗଲେ ଏଠି ଅପରାଧୀ ସିଧାସଳଖ ପୋଲିସକୁ କରୁଛି ଚ୍ୟାଲେଞ୍ଜ ଓ ଘଟାଉଛି ଦିବାଲୋକରେ ବର୍ବର ହତ୍ୟାକାଣ୍ଡ।
କେମିତି କ'ଣ ହେଲା କହିଲୁ ନା? କେମିତି କ'ଣ ହେଲା?
ବଜାର ତ ଛିଡ଼ା ହେଇଥିଲି ଆଜ୍ଞା।
ବଜାର ପରା
ଗାଡ଼ି ବୁଲଉଥିଲୁ, ସେ ଆଜ୍ଞା ଯୋଉ ତେନ୍ତୁଳି ମୂଳ ଟୋକରା।
କୋଉଟାର?
ତେନ୍ତୁଳି ମୂଳର।
ହଁ।
ପିଣ୍ଟୁ, ପିଣ୍ଟୁ, ପିଣ୍ଟୁ।
ହଁ, ପିଣ୍ଟୁ।
ସେ ଗାଡ଼ି ବାଡ଼େଇଲା।
ତେନ୍ତୁଳି ମୂଳ ପିଣ୍ଟୁ ଆଣିକି ଗାଡ଼ି ବାଡ଼େଇଲା, ତାପରେ?
ତାପରେ
ତେବେ ପୋଲିସର ତଦନ୍ତ ପରେ ଅପରାଧୀ ଏବେ ହାଜତରେ, ହେଲେ ମୁଖ୍ୟ ଆସାମୀ ଏବେ ବି ଫେରାର ଅଛି। ଅନ୍ୟପଟେ ଜୀବନ ସହ ସଂଘର୍ଷ କରୁଛି ମୃତ୍ୟୁଞ୍ଜୟ। ତେବେ ଏଠି କଥା ଉଠୁଛି, କେବେ ଭାଙ୍ଗିବ ପ୍ରଶାସନର ନିଦ? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।